ଅନେକ ଯୁଦ୍ଧରେ ଶତ୍ରୁପକ୍ଷଙ୍କୁ ଧୂଳି ଚଟାଇଥିବା ଭାରତୀୟ ସେନାର ଟ୍ୟାଙ୍କ ଟି-55 ଏବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜରେ ଶୋଭା ପାଇବ। ଭାରତୀୟ ସେନାବାହିନୀ ପକ୍ଷରୁ ବିଧିବଦ୍ଧ ଭାବରେ କଲେଜ କର୍ତ୍ତୃପକ୍ଷଙ୍କୁ ଏହି ଟ୍ୟାଙ୍କ ହସ୍ତାନ୍ତର କରାଯାଇଛି। 1955ରୁ 1975 ମସିହା ମଧ୍ୟରେ ବିଭିନ୍ନ ଯୁଦ୍ଧରେ ନିୟୋଜିତ ହୋଇଛି ଏହି ଟ୍ୟାଙ୍କ। ବିଶେଷ କରିକି 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଏହି ଟ୍ୟାଙ୍କ ଶତ୍ରୁପକ୍ଷ ଉପରେ ଭାରି ପଡ଼ିଥିଲା।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଯୁଦ୍ଧ ଟ୍ୟାଙ୍କ। ଭାରତୀୟ ସେନାବାହିନୀର ଲଢ଼ୁଆ ଟ୍ୟାଙ୍କ ଟି-55। କ'ଣ ଚମକି ପଡ଼ିଲେ କି? ମହାବିଦ୍ୟାଳୟ ପରିସରରେ ପୁଣି ଯୁଦ୍ଧ ଟ୍ୟାଙ୍କ? ତେବେ ଆପଣଙ୍କୁ ସ୍ପଷ୍ଟ କରିଦେଉଛୁ, ଏହି ଟ୍ୟାଙ୍କ ଯୁଦ୍ଧ ପାଇଁ ନୁହେଁ, ବରଂ ଯୁଦ୍ଧ ସ୍ମାରକୀ ଭାବେ ମହାବିଦ୍ୟାଳୟରେ ଶୋଭା ପାଇବ। ଭାରତୀୟ ସେନାବାହିନୀର ପୂର୍ବତନ ମୁଖ୍ୟ ତଥା ବର୍ତ୍ତମାନର ଡିଫେନ୍ସ ଷ୍ଟାଫ୍ ଜେନେରାଲ ବିପିନ ରାୱତଙ୍କ ଅନୁମୋଦନ କ୍ରମେ ପୁନେ ସ୍ଥିତ ସେନା କାର୍ଯ୍ୟାଳୟରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜକୁ ଆସିପାରିଛି ଏହି ଟ୍ୟାଙ୍କ। ଏଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ପରିବହନ ଖର୍ଚ୍ଚ ସହ 14,000 ଟଙ୍କା ଜମା କରିବାକୁ ପଡ଼ିଛି। ଟ୍ୟାଙ୍କକୁ କଲେଜ ପରିସରରେ ଦେଖି ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକ ବେଶ୍ ଉତ୍ସାହିତ।
ହଁ, ନିଶ୍ଚିତ ଭାବେ ଏଇଟା ବହୁତ ଖୁସିର କଥା କି କେନ୍ଦ୍ରାପଡ଼ା କଲେଜରେ, କେଉଁ କଲେଜରେ ବି ବୋଧେ ଆସିନି, କିନ୍ତୁ ଆମ କଲେଜରେ ଆମ ପ୍ରିନ୍ସିପାଲ ବ୍ୟବସ୍ଥା କରିଛନ୍ତି। ଆମେ ବହୁତ ଖୁସି। ଜିନିଷଟାକୁ ଯେଉଁଟା ଆମେ ଶୁଣୁଥିଲୁ ଖାଲି, ଏଇଟା ପାଖରୁ ଦେଖିବୁ ଆଉ ଶିଖିବାକୁ ପିଲା ପାଇବେ, ଦେଖିବେ ତାକୁ କେମିତି ୟୁଜ୍ ହେଉଛି ସେଇଟା ବି ଶିଖିବେ। ତ ନିଶ୍ଚିତ ଭାବେ ସମସ୍ତେ ଉପକୃତ ହେବେ ଆଉ ସମସ୍ତେ ଇଚ୍ଛା ବି କରିବେ କି କେମିତି ଟ୍ୟାଙ୍କର ୟୁଜ୍ ହେଉଛି, ଆମେ ବି ୟୁଜ୍ କରିବୁ, ଆମେ ବି ଜଏନ୍ କରିବୁ NCC, army.
ବହୁତ ଖୁସି ତ ଲାଗୁଛି। ଆଜ NCC cadet ଆମେ ବହୁତ ଇନ୍ସପାୟାର ହେବୁ ଆ ଦ୍ୱାରା କି ଡିଫେନ୍ସରେ ଯିବା ପାଇଁ ଆମର ସବୁ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ଆମେ NCC join କରୁଛୁ। ଆମକୁ ସବୁ ଜିନିଷ ତ ୟୁଜ୍ ଯେଉଁଗୁଡ଼ା ହେଉଛି ଯୁଦ୍ଧରେ, ଆମକୁ ସେଗୁଡ଼ା ସବୁ ତ ଦେଖିବା ପାଇଁ ମିଳୁନି, କିନ୍ତୁ କିଛିଟା ଜିନିଷ ଯଦି ଆମେ ଦେଖିପାରୁଛୁ କି ତା ବିଷୟରେ ଜାଣିପାରୁଛୁ, ବହୁତ ଖୁସି ଲାଗୁଛି। ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି ଆମ ଡିଷ୍ଟ୍ରିକ୍ଟକୁ, ତ ଖୁସି ଲାଗୁଛି। ପିଲା ଏନ୍ଜୟ କରୁଛନ୍ତି, ଆସୁଛନ୍ତି ଦେଖିବା ପାଇଁ।
ଦେଖିକି ବହୁତ ଖୁସି ଲାଗୁଛି ଯେ ଆମ କେନ୍ଦ୍ରାପଡ଼ାରେ ପୁଣି ଏଇ କଲେଜରେ, ଆମେ ବି ସବୁ ଏଇ କଲେଜରୁ ପାସ୍ ଆଉଟ୍, ତ ମୋତେ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ତାକୁ ଦେଖିବା ପାଇଁ ହିଁ ଆସିଛି କେବଳ।
1955ରୁ 1975 ଅନେକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ଲଢ଼ି ଭାରତକୁ ବିଜୟ ମୁକୁଟ ପିନ୍ଧାଇଛି ଏହି ଟ୍ୟାଙ୍କ। ରୁଷ ନିର୍ମିତ ଏହି ଟ୍ୟାଙ୍କର ଓଜନ 37 ଟନ୍, ଲମ୍ବ 36 ଫୁଟ 6 ଇଞ୍ଚ, ଚଉଡ଼ା 10 ଫୁଟ 8 ଇଞ୍ଚ, ଉଚ୍ଚତା 9 ଫୁଟ। ଦିନେ ଶତ୍ରୁଙ୍କୁ ଧୂଳି ଚଟାଇଥିବା ଏହି ଟ୍ୟାଙ୍କ ଏବେ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବ। କେବଳ ଯୁଦ୍ଧ ନୁହେଁ, ଆମ ବୀର ଯବାନଙ୍କ ବଳିଦାନକୁ ମଧ୍ୟ ସମ୍ମାନ ଜଣାଇବାକୁ ଏହା ଏକ ପ୍ରୟାସ।
ଫିଲ୍ମରେ ଦେଖୁ ଆଜ୍ଞା, ଆଉ ଯାହା ଏଇ ନ୍ୟୁଜ୍ ଫ୍ୟୁଜ୍ ଟିଭିରେ ଦେଖୁ, କେବେ ଫିଜିକାଲି ଦେଖିନଥିଲୁ। ଯାହା ହଉ, ଦେଖିକି ଖୁସି ଲାଗୁଛି। ଏଇଟା 1971 ମସିହାରେ ଯୁଦ୍ଧ ହିସାବରେ ଇଏ ୟୁଜ୍ ହେଇଥିଲା। ଯାହା ହଉ, ଆଜି ଦେଖିକି ଆମେ ଗର୍ବିତ ହେଉଛୁ ଯେ ଆମ କେନ୍ଦ୍ରାପଡ଼ା କଲେଜର ପ୍ରିନ୍ସିପାଲ ତାକୁ ଆଣିଛନ୍ତି, ଆମକୁ ଗୋଟେ ଦେଖିବା ପାଇଁ ସୁଯୋଗ ଦେଲେ।
ଜିଲ୍ଲା ପ୍ରଶାସନଙ୍କର ଅନୁମୋଦନ କ୍ରମେ ଆମେ ଡିଫେନ୍ସକୁ ଦିଲ୍ଲୀକୁ, ନ୍ୟୁ ଦିଲ୍ଲୀକୁ ଆପ୍ଲାଏ କରିଥିଲୁ ଏବଂ ସେମାନଙ୍କ ଅନୁମୋଦନ କ୍ରମେ ଆମେ ଏଇ ଟ୍ୟାଙ୍କଟି ପାଇଥିଲୁ। ଏଇଟା ଟି-55 ଟ୍ୟାଙ୍କ। ଇଏ ହେଉଛି ସୋଭିଏତ ମେଡ଼୍। ଇଏ ଆମର ଇଣ୍ଡୋ ପ୍ୟାକ୍ ୱାର୍ 1971ରେ ୟୁଜ୍ କରାଯାଇଥିଲା।
କେବଳ ଭାରତ ପାଇଁ କାହିଁକି, ଅନେକ ବନ୍ଧୁ ରାଷ୍ଟ୍ରଙ୍କ ସପକ୍ଷରେ ମଧ୍ୟ ଏହି ଟ୍ୟାଙ୍କ ଯୁଦ୍ଧରେ ଦେଖାଇଛି ନିଜର କମାଲ। ଭିଏତନାମ ଯୁଦ୍ଧ, ସୋଭିଏତ ଆଫଗାନ ଯୁଦ୍ଧ, ଇରାକ ଯୁଦ୍ଧ, ଇଥିଓପିଆ ଗୃହ ଯୁଦ୍ଧରେ ଏହାର ଅବଦାନ ଅତୁଳନୀୟ। ସବୁଠୁ ସ୍ମରଣୀୟ ହେଲା 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ। ଏହି ଟ୍ୟାଙ୍କକୁ ଏବେ ଅତି ନିକଟରୁ ଦେଖିପାରିବେ କେନ୍ଦ୍ରାପଡ଼ା ବାସିନ୍ଦା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।